Dear student, welcomes all of you to my YouTube channel. ଆଜି ଆମେ ମ୍ୟାଟ୍ରିକ୍ସ, ମ୍ୟାଟ୍ରିକ୍ସର order and form, square matrix ଏବଂ ଡିଟରମିନାଣ୍ଟ ଉପରେ ଆଲୋଚନା କରିବା। ସମସ୍ତେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଡେରି ନକରି ବର୍ତ୍ତମାନ ବିଷୟବସ୍ତୁ ଉପରକୁ। Matrix, MATRIX, matrix. ପ୍ରଥମେ ଜାଣିମା ପିଲାମାନେ, ପୂର୍ବ କ୍ଲାସରୁ ଜାଣିଥିବ ବନ୍ଧନୀ। ବନ୍ଧନୀ କେତେ ପ୍ରକାର ସେ ବିଷୟରେ ଆଗରୁ ଜାଣିଥିବ, ତଥାପି ମୁଁ ଟିକେ ମନେ ପକାଇ ଦେଉଛି। ବନ୍ଧନୀ କ'ଣ ନା ଚନ୍ଦ୍ରବନ୍ଧନୀ, ଚନ୍ଦ୍ର ବନ୍ଧନୀ। ଚନ୍ଦ୍ରବନ୍ଧନୀ କେମିତି? ଏଇ ଟାଇପ୍ର ହେଲା ଚନ୍ଦ୍ରବନ୍ଧନୀ। ତାପରେ କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ କେମିତି? ଏଇ ଟାଇପ୍ର ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ। ବର୍ଗ ବନ୍ଧନୀ, ବର୍ଗ ବନ୍ଧନୀ। ବର୍ଗ ବନ୍ଧନୀ କେମିତି? ଏଇ ଟାଇପ୍ର ବର୍ଗ ବନ୍ଧନୀ। ଏମିତି ସବୁ ବନ୍ଧନୀ ଅଛି। ରେଖା ବନ୍ଧନୀ। ଆଚ୍ଛା, ବନ୍ଧନୀ ଜାଣିଲା ଆମେ। ତାପରେ ଜାଣିବା ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ କ'ଣ? ବର୍ଗ ବନ୍ଧନୀ ଭିତରେ ରୋ ମାନେ ଧାଡ଼ି ଏବଂ ସ୍ତମ୍ଭ ଅନୁସାରେ ସଜାଡ଼ି ଲେଖିଲେ ଯେଉଁ ଫର୍ମ ହୁଏ ତାହାକୁ ମ୍ୟାଟ୍ରିକ୍ସ କୁହାଯାଏ। କ'ଣ ନା ବର୍ଗବନ୍ଧନୀ ଭିତରେ, ବର୍ଗ ବନ୍ଧନୀ ଭିତରେ ଧାଡ଼ି ଏବଂ ସ୍ତମ୍ଭ, ଧାଡ଼ି ଏବଂ ସ୍ତମ୍ଭ ଅନୁସାରେ ସଜାଡ଼ି ଲେଖିଲେ, ସଜାଡ଼ି ଲେଖିଲେ ଯେଉଁ ଫର୍ମ ହୁଏ, ଯେଉଁ ଫର୍ମ ହୁଏ ତାହାକୁ ମ୍ୟାଟ୍ରିକ୍ସ କୁହାଯାଏ। କ'ଣ ହେଲା? ବର୍ଗ ବନ୍ଧନୀ ଭିତରେ ଅର୍ଥାତ୍ ରେକ୍ଟିଆଙ୍ଗଲ ବ୍ରାକେଟ ଭିତରେ ରୋ ଏବଂ କଲମ ଅନୁସାରେ ସଜାଡ଼ି ଲେଖିଲେ ଯେଉଁ ଫର୍ମ ହୁଏ ତାହାକୁ ମ୍ୟାଟ୍ରିକ୍ସ କୁହାଯାଏ। ବର୍ଗବନ୍ଧନୀ ଭିତରେ ଧାଡ଼ି ଏବଂ ସ୍ତମ୍ଭ ଅନୁସାରେ ସଜାଡ଼ି ଲେଖିଲେ ଯେଉଁ ଫର୍ମ ହୁଏ ତାହାକୁ ମ୍ୟାଟ୍ରିକ୍ସ କୁହାଯାଏ। ଆଚ୍ଛା, ଧାଡ଼ି ହେଲା କ'ଣ? ରୋ। ଧାଡ଼ି, ଧାଡ଼ି କ'ଣ କୁହାଯାଏ? ରୋ। ସ୍ତମ୍ଭକୁ କ'ଣ କୁହାଯାଏ? କଲମ। କ'ଣ କୁହାଯାଏ? କଲମ। ଉଦାହରଣ କ'ଣ? ଉଦାହରଣ କ'ଣ? ରାମ ପାଖରେ ଦୁଇଟି ପେନ୍ ଆଉ ତିନୋଟି ଖାତା ଅଛି। ରାମ ପାଖରେ ଦୁଇଟି ପେନ୍ ଓ ତିନୋଟି ଖାତା ଅଛି। ଆଚ୍ଛା, ସେହିପରି ହରି ପାଖରେ 5ଟି ପେନ୍ ଓ 2ଟି ଖାତା ଅଛି। ଆଚ୍ଛା, ଗୋପାଳ ପାଖରେ ଗୋଟିଏ ପେନ୍, ଏକଟି ପେନ୍ ଓ 4ଟି ଖାତା ଅଛି। ବର୍ତ୍ତମାନ ଆମେ ଜାଣିଲେ କ'ଣ? ରାମ ପାଖରେ 2ଟି ପେନ୍, 3ଟି ଖାତା ଅଛି। ହରି ପାଖରେ 5ଟି ପେନ୍, 2ଟି ଖାତା ଅଛି। ଗୋପାଳ ପାଖରେ 1ଟି ପେନ୍, 4ଟି ଖାତା ଅଛି। ଆମେ ଏହାକୁ ମ୍ୟାଟ୍ରିକ୍ସରେ ଲେଖିବା। ଆମେ ଏଇ ଜିନିଷଟାକୁ ମ୍ୟାଟ୍ରିକ୍ସରେ ଲେଖିବା କାରଣ କ'ଣ ନା ଆମକୁ ଜାଣିବା ପାଇଁ ସହଜ ହେବ। ଆମକୁ ଜାଣିବା ପାଇଁ ଆମକୁ ସହଜରେ ଜାଣିବା ପାଇଁ ଆମେ ଏହାକୁ ମ୍ୟାଟ୍ରିକ୍ସରେ ଲେଖିବା। ତେବେ ୟାକୁ କେମିତି ମ୍ୟାଟ୍ରିକ୍ସରେ ଲେଖିବା? ମ୍ୟାଟ୍ରିକ୍ସରେ ଲେଖିବାକୁ ହେଲେ ବର୍ଗବନ୍ଧନୀ ଭିତରେ ଆମେ ଏଇ ଡାଟାକୁ ଲେଖିବା। କେମିତି ଲେଖିବା ନା ଏହାକୁ ମ୍ୟାଟ୍ରିକ୍ସରେ ଲେଖିବା। ମ୍ୟାଟ୍ରିକ୍ସରେ ଲେଖିବାକୁ ହେଲେ ଏହି ଡାଟା କୁ ବର୍ଗ ବନ୍ଧନୀ ଭିତରେ ରୋ ଏବଂ କଲମ ଅନୁସାରେ, ରୋ ଏବଂ କଲମ COLUMN କଲମ ଅନୁସାରେ ଲେଖିବା। କେମିତି ଲେଖିବା? ଆଚ୍ଛା, ଏଇଟା ହେଲା ଆମର ବର୍ଗ ବନ୍ଧନୀ। ଏଇଟା ହେଲା ଆମର କ'ଣ? ବର୍ଗ ବନ୍ଧନୀ। ଆଉ ଭିତରେ କ'ଣ ଲେଖିବା ନା ରାମ ପାଖରେ 2ଟି ପେନ୍ ଆଉ 3ଟି ଖାତା ଅଛି। ରାମ ପାଖରେ 2ଟା ପେନ୍, 3ଟା ଖାତା ଅଛି। ହରି ପାଖରେ କ'ଣ ହେଇଛି? 5ଟି ପେନ୍, 2ଟି ଖାତା ଅଛି। ହରି ପାଖରେ 5ଟି ପେନ୍, 2ଟି ଖାତା ଅଛି। ଗୋପାଳ ପାଖରେ ଗୋଟିଏ ପେନ୍, 4ଟି ଖାତା ଅଛି। ଗୋପାଳ ପାଖରେ ଗୋଟିଏ ପେନ୍, 4ଟି ଖାତା ଅଛି। ଆମେ ଏହିପରି ଲେଖିଲେ। ଏହିପରି ଲେଖିବାକୁ କ'ଣ କୁହାଯାଏ? ମ୍ୟାଟ୍ରିକ୍ସ। ଆଚ୍ଛା, ଏଇପଟ ଏଇ ଯେଉଁ ସିଧାକୁ, ଏଇ ସିଧା କ'ଣ କୁହାଯାଏ? ଧାଡ଼ି ବା ରୋ, ରୋ ବା ଧାଡ଼ି, ରୋ କୁହାଯାଏ। ଆଚ୍ଛା, ଏ ଯେଉଁ ସିଧା ଉପର ଗୋଟି ଗୋଟିକୁ ଏଇଟାକୁ କଲମ କୁହାଯାଏ, ଏଇଟାକୁ କଲମ କୁହାଯାଏ। ଏଇଟା ହେଲା କ'ଣ? କଲମ। ଏଇଟା ହେଲା କ'ଣ? COLUMN, କଲମ। ଆଚ୍ଛା, ଏ ରୋ ଆମେ ଏହିପରି ଲେଖିଲେ ଆମକୁ ସହଜ କ'ଣ ହେଉଛି? ଆମେ ଧାଡ଼ି ଅନୁସାରେ, ରୋ ଅନୁସାରେ ଦେଖିଲେ ପର୍ଟିକୁଲାର ରାମ, ଗୋପାଳ, ହରିର ଡାଟା ଜାଣିପାରୁଛେ। କଲମ ଅନୁସାରେ ଦେଖିଲେ ଟୋଟାଲ ଖାତା କେତେ, ଟୋଟାଲ ପେନ୍ କେତେ ଜାଣିପାରୁଛେ। ଆଚ୍ଛା, ମ୍ୟାଟ୍ରିକ୍ସ କ'ଣ ଜାଣିପାରିଲେ। ବର୍ତ୍ତମାନ ମ୍ୟାଟ୍ରିକ୍ସର ଅର୍ଡ଼ର ଆଣ୍ଡ ଫର୍ମ।
ଏଥିରୁ ଏହି ମ୍ୟାଟ୍ରିକ୍ସ ରୁ ସହଜରେ ଆମେ ରୋ ଏବଂ COLUMN କଲମ ଅନୁସାରେ ଡାଟା ଜାଣିପାରୁଛେ। ହେଲା, ବର୍ତ୍ତମାନ ଆମେ ଯିବା କ'ଣ ମ୍ୟାଟ୍ରିକ୍ସର ଅର୍ଡ଼ର ଆଉ ଫର୍ମ। ମ୍ୟାଟ୍ରିକ୍ସର ମ୍ୟାଟ୍ରିକ୍ସ ର ଅର୍ଡ଼ର ଆଣ୍ଡ ଫର୍ମ। ମ୍ୟାଟ୍ରିକ୍ସର ଅର୍ଡ଼ର ଆଣ୍ଡ ଫର୍ମ। ଆଚ୍ଛା, ମ୍ୟାଟ୍ରିକ୍ସର ଅର୍ଡ଼ର ଆଣ୍ଡ ଫର୍ମ କ'ଣ ନା ମ୍ୟାଟ୍ରିକ୍ସରେ ଆମେ ମ୍ୟାଟ୍ରିକ୍ସ କେମିତି ଲେଖିଲେ ନା ବର୍ଗବନ୍ଧନୀ ଦେଲେ, ଆ ଭିତରେ ଡାଟା ଲେଖିଲେ କେତେ 2 3 5 2 1 4। ଏଇଟା ହେଲା କ'ଣ କଲମ, ଏଇଟା ହେଲା କଲମ, ଇଏ ହେଲା କ'ଣ ରୋ। ରୋ ମାନେ ଧାଡ଼ି। ମ୍ୟାଟ୍ରିକ୍ସରେ ଆମେ ପ୍ରଥମେ ଦେଖିବା କେତୋଟି ଧାଡ଼ି ଅଛି ଏବଂ କେତୋଟି କଲମ ଅଛି, ସ୍ତମ୍ଭ ଅଛି। ମ୍ୟାଟ୍ରିକ୍ସରେ ଆମେ ପ୍ରଥମେ ଦେଖିବା କେତୋଟି ଧାଡ଼ି ମାନେ କ'ଣ ରୋ, କେତୋଟି ଧାଡ଼ି ଏବଂ କେତୋଟି ସ୍ତମ୍ଭ ହେଲା କ'ଣ କଲମ। ଅଛି। ପ୍ରଥମେ ଦେଖିବା ଏ ମ୍ୟାଟ୍ରିକ୍ସରେ କେତୋଟି ରୋ ଆଉ କେତୋଟି କଲମ ଅଛି। ଏହାପରେ ଦେଖିବା କେତେ ସମୟ, ଏହାପରେ ଫର୍ମକୁ ରୋ ଆଉ କଲମ ଅନୁସାରେ ଲେଖିବା। ଏହାର ଫର୍ମକୁ ରୋ ଇଣ୍ଟୁ କଲମ ଅନୁସାରେ ଲେଖିବା। ଏକ୍ଜାମ୍ପଲ କ'ଣ ହେଲା? ଏଠି କେତୋଟା ରୋ? ତିନିଟା ରୋ। କଲମ କେତୋଟି? ଦୁଇଟି। ତାମାନେ ଆକୁ କେମିତି ଲେଖିବା? 3 into 2, 3 into 2, 3 into 2 matrix. ତିନୋଟି ରୋ ଦୁଇଟି କଲମ ଥିବାରୁ ଇଏ ହେଲା 3 ଇଣ୍ଟୁ 2 ମ୍ୟାଟ୍ରିକ୍ସ। ଲମ୍ବା ଅଛି ଏହାର ଫର୍ମକୁ ରୋ ଆଣ୍ଡ ମ୍ୟାଟ୍ରିକ୍ସ ଏକ୍ଜାମ୍ପଲ ହେଲା 3 ଇଣ୍ଟୁ 2 ମ୍ୟାଟ୍ରିକ୍ସ, କାରଣ ଏଠାରେ ତିନୋଟି ଧାଡ଼ି, ତିନୋଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭ ଥିବାରୁ ଏହା 3 into 2 ମ୍ୟାଟ୍ରିକ୍ସ ଅଟେ। ଆମେ ମଧ୍ୟ ଏମିତି ଆମେ ମଧ୍ୟ 2 into 2, 3 into 3, 4 into 4 matrix ଲେଖିପାରିବା। ଆମେ ମଧ୍ୟ 2 into 2, 3 into 3, 4 into 4 matrix ଲେଖିପାରିବା। ଆଚ୍ଛା, ବର୍ତ୍ତମାନ ଜାଣିବା ସ୍କୋୟାର ମ୍ୟାଟ୍ରିକ୍ସ ବା ବର୍ଗ ମ୍ୟାଟ୍ରିକ୍ସ କ'ଣ। ସ୍କୋୟାର ମ୍ୟାଟ୍ରିକ୍ସ ବା ବର୍ଗ ମ୍ୟାଟ୍ରିକ୍ସ। Square matrix square matrix ବା ବର୍ଗ ମ୍ୟାଟ୍ରିକ୍ସ କ'ଣ? ଧାଡ଼ି ସଂଖ୍ୟା ସହ କଲମ ସଂଖ୍ୟା ସମାନ ହେଲେ ଏହାକୁ ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ କୁହାଯାଏ। ଧାଡ଼ି ସଂଖ୍ୟା କ'ଣ? ରୋ ଏବଂ ରୋ ମାନେ କ'ଣ? ଧାଡ଼ି, ଧାଡ଼ି ସଂଖ୍ୟା ସହ କଲମ, ଧାଡ଼ି ସଂଖ୍ୟା ସହ କଲମ, କଲମ ମାନେ କ'ଣ? ସ୍ତମ୍ଭ, ସ୍ତମ୍ଭ ସଂଖ୍ୟା ସମାନ ହେଲେ ଏହାକୁ ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ କୁହାଯାଏ। ଏକ୍ଜାମ୍ପଲ କ'ଣ ହେଲା? ଏଠି ଗୋଟେ ମ୍ୟାଟ୍ରିକ୍ସ ଲେଖିଲେ 5 7 2 1। ଆଚ୍ଛା, ଏଠି କେତୋଟି ଅଛି? ଦୁଇଟି ରୋ। କେତୋଟି ରୋ? ଦୁଇଟି ରୋ। କେତୋଟି କଲମ? ଯୋଡ଼ିଏ କଲମ। ଏଠାରେ ଦୁଇଟି ରୋ ଏବଂ ଦୁଇଟି କଲମ ଅଛି। ଏହା ବର୍ଗ ମ୍ୟାଟ୍ରିକ୍ସ। ଆଚ୍ଛା, ବର୍ତ୍ତମାନ ଆମେ ଜାଣିଲେ ସ୍କୋୟାର ମ୍ୟାଟ୍ରିକ୍ସ ବା ବର୍ଗ ମ୍ୟାଟ୍ରିକ୍ସ। ବର୍ତ୍ତମାନ ପରେ ଜାଣିବା କ'ଣ? ଡିଟରମିନାଣ୍ଟ। ଡିଟରମିନାଣ୍ଟ। ବର୍ତ୍ତମାନ ପଢ଼ିବା କ'ଣ? Determinant. D T E R M I N N T, determinant.
ଡିଟରମିନାଣ୍ଟ କ'ଣ ନା ପ୍ରତି ସ୍କୋୟାର ମ୍ୟାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଥାଏ, ଏହାକୁ ଡିଟରମିନାଣ୍ଟ କୁହାଯାଏ। ପ୍ରତି ସ୍କୋୟାର ମ୍ୟାଟ୍ରିକ୍ସ ମାନେ କ'ଣ? ବର୍ଗ ମ୍ୟାଟ୍ରିକ୍ସ, ବର୍ଗ TRIX matrix. ପ୍ରତି ସ୍କୋୟାର ମ୍ୟାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା, ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଥାଏ। ଏହାକୁ ଡିଟରମିନାଣ୍ଟ, MINNT determinant, ଏହାକୁ ଡିଟରମିନାଣ୍ଟ କୁହାଯାଏ। ଯଦି ମ୍ୟାଟ୍ରିକ୍ସ A equal to A B C D ହୁଏ, A B C D ହୁଏ, ତେବେ ଏହାର ଡିଟରମିନାଣ୍ଟ, ତେବେ ଏହାର ଡିଟରମିନାଣ୍ଟ କେତେ ନା ଏ ମଡ ଇକ୍ୱାଲ ଟୁ କ'ଣ ହେବ? ଏଇଟାକୁ ଏଇଟା ଗୁଣା ହେଇଯିବ, ମାଇନସ୍ ଦିଆହେବ, ଏଇଟାକୁ ଏଇଟା ଗୁଣା ହେବ, A D minus B C. Example, ଉଦାହରଣ, ଏକ୍ଜାମ୍ପଲ୍ କ'ଣ? ମନେକର ଏ ମ୍ୟାଟ୍ରିକ୍ସ 5 7 2 1 ଅଛି, ଆମେ ଏହାର ଡିଟରମିନାଣ୍ଟ ବାହାର କରିବା। ଏହାର ଡିଟରମିନାଣ୍ଟ କେତେ? ଏ ମଡ ଇକ୍ୱାଲ ଟୁ କେତେ? ପ୍ରଥମ ଏଇଟାକୁ ଏଇଟା ଗୁଣା ହେବ, ମାଇନସ୍ ଦିଆହେବ, ଏଇଟାକୁ ଏଇଟା ଗୁଣା ହେବ, ତାମାନେ 5 into 1 minus 5 into 1 minus 7 into 2 equal to 5 କେ 5 ମାଇନସ୍ 7 ଦୁଗୁଣେ 14 equal to minus 14 plus 5 minus 9 ଅଟେ ଆନ୍ସର। ତାମାନେ ଆର ଡିଟରମିନାଣ୍ଟ ହେଲା କେତେ? -9। ଅନୁଶୀଳନୀ 1B କେତେ ନମ୍ବର? 5 ନମ୍ବର। 5 ନମ୍ବର I କ'ଣ ଦେଇଛି? ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। କ'ଣ ଦେଇଛି? ଡିଟରମିନାଣ୍ଟ ମୂଲ୍ୟ ନିର୍ଣ୍ଣୟ କର। କେତେ ଦେଇଛି? 2 5 6 0। ଆମେ କ'ଣ କରିବା? ଡିଟରମିନାଣ୍ଟ ବାହାର କରିବା। ତାହେଲେ ଏ ମଡ ଇକ୍ୱାଲ୍ ଟୁ କେତେ? ଏଇଟାକୁ ଏଇଟା ଗୁଣିବା, 2 into 0 minus 5 into 6 equal to 2 into 0 ହେଲା 0 ମାଇନସ୍ 6 ପଞ୍ଚା 30 ଇକ୍ୱାଲ୍ ଟୁ ମାଇନସ୍ 30 ହେଲା କ'ଣ ଆନ୍ସର୍। 5 ନମ୍ବର 2। 5 ନମ୍ବର ଡବଲ I କ'ଣ ଦେଇଛି? 2 2 ମାଇନସ୍ 1 3 2। କ'ଣ କରିବ? ଡିଟରମିନାଣ୍ଟ ବାହାର କରିବ। ଡିଟରମିନାଣ୍ଟ ନିର୍ଣ୍ଣୟ କର। ଆଚ୍ଛା, ବାହାର କରିବା। ଇକ୍ୱାଲ୍ ଟୁ କେତେ? ଏଇଟାକୁ ଏଇଟା ଗୁଣିବା, 2 ଇଣ୍ଟୁ 2 ମାଇନସ୍ ଏଇଟାକୁ ଏଇଟା ଗୁଣିବା, ମାଇନସ୍ 1 ଇଣ୍ଟୁ 3 ଇକ୍ୱାଲ୍ ଟୁ କେତେ ହେଲା? 4 ମାଇନସ୍ ଏଇଟା ହେଲା କେତେ? Minus 3 equal to 4 minus minus plus 3 equal to 7। କ'ଣ ହେଲା ଆନ୍ସର୍? 5 ନମ୍ବର 3 I. 5 number, 5 number 3 I କେତେ ଦେଇଛି? 0 4 5 ମାଇନସ୍ 1। କ'ଣ କରିବ? ଡିଟରମିନାଣ୍ଟ ନିର୍ଣ୍ଣୟ କର। ନିର୍ଣ୍ଣୟ କର। ଏଇଟା କେମିତି ହେବ? ଇକ୍ୱାଲ୍ ଟୁ ଏଇଟାକୁ ଏଇଟା ଗୁଣିବ, 0 ଇଣ୍ଟୁ ମାଇନସ୍ 1 ମାଇନସ୍ ଏଇଟାକୁ ଏଇଟା ଗୁଣିବ, 4 ଇଣ୍ଟୁ 5 ଇକ୍ୱାଲ୍ ଟୁ ଏଇଟା ହେଇଯିବ 0 ମାଇନସ୍ 5କୁ 20 ଇକ୍ୱାଲ୍ ଟୁ ମାଇନସ୍ 20। ଆନ୍ସର୍ 5 IV। 5 number IV କ'ଣ ଦେଇଛି କେତେ? 1 by 2 1 3 by 4 1 by 5। Determinant ନିର୍ଣ୍ଣୟ କର। ଡିଟରମିନାଣ୍ଟ ନିର୍ଣ୍ଣୟ କର। କେମିତି କରିବା ନା, ଏ ମଡ ଇକ୍ୱାଲ୍ ଟୁ ଏଇଟାକୁ ଏଇଟା ଗଣିବା, 1 by 2 into 1 by 5 minus 1 into 3 by 4 ହେଲା କେତେ? 1 by 10 minus 3 by 4 equal to ଲସାଗୁ ହେଲା କେତେ? 20। ଲସାଗୁ ହେଲା କେତେ? 20। 2 minus 15 equal to କେତେ ହେଲା? Minus 13 by 20 answer.